ଆଉ ଟିକେ ଭିନ୍ନ କରିବା ପାଇଁ ଚେଷ୍ଟା କରିଛୁ ଯେ ଆଜିର ସମୟରେ କେମିତି ଗୋଟେ ଯୁଗ ବଦଳିବା ସହିତ ଗୋଟେ ଭାଇ ଭଉଣୀଙ୍କର ଭଲ ପାଇବା କେମିତି ବଦଳିଛି। କାରଣ ପ୍ରତ୍ୟେକ ସମୟରେ ଆମେ ଯଦି ଦେଖୁଛନ୍ତି, ଭିନ୍ନ ଭିନ୍ନ ସମୟରେ ଆମେ କେକ୍ କାଟୁଛନ୍ତି, ମଜାମସ୍ତି କରୁଛନ୍ତି। ଏଠି ଗୋଟେ ଭାଇ ଭଉଣୀଙ୍କର ଏତିକି ଯେ ଭଲ ପାଇବା ରହିଛି, ସେ ଗୋଟେ ରାଖୀ ପୂର୍ଣ୍ଣିମା ଦିନ ବି ଗୋଟେ କେକ୍ କାଟୁଛନ୍ତି। ତା ସହିତ ମଧ୍ୟ ଖାଲି ସେଠି ଖୁସି ବାସି ନୁହେଁ, ଗୀତ ମାଧ୍ୟମରେ ଆମେ ଗୋଟେ ମେସେଜ୍ ବି ମଧ୍ୟ ଦେଇଛୁ ଯେ କେମିତି ଗୋଟେ ରାଖୀ ପୂର୍ଣ୍ଣିମାରେ କେମିତି ଭାଇ ଯାଉଛି ବାହାରକୁ ବୁଲିବା ପାଇଁ, ସେହି ସମୟରେ କେମିତି ଘରେ ମା ତାକୁ କହୁଛି, ଆଜି ରାଖୀ ପୂର୍ଣ୍ଣିମା, ତୁ ହେଲମେଟ୍ ନେଇକି ଯା, ବାହାରକୁ ଯାଉଛୁ। ସଚେତନ ମେସେଜ୍ ମଧ୍ୟ ଦେଇଛୁ। ଆଉ ଅଭିନୟ ଯଦି କଥା କହିବି, ଅଭିନୟ ଯିଏ ବର୍ଷା, ଯିଏ ଆଗରୁ ମଧ୍ୟ ତାଙ୍କ ନିଜର ଟ୍ୟାଲେଣ୍ଟ ଦେଖାଇ ସାରିଛନ୍ତି, ଯିଏ ରଜ କୁଇନ୍ର ଯିଏ ଥିଲେ, ରନର୍ସ ଅପ୍ ଥିଲେ, ତା ସହିତ ତାଙ୍କ ସୁନ୍ଦର ସୁନ୍ଦର ଅଭିନୟ ଆଗରୁ କରିଛନ୍ତି।
ପୂର୍ବରୁ ବି ଆପଣ ବହୁତ ଆଲବମ୍ କରିଛନ୍ତି, ବହୁତ ଫିଲ୍ମ କରିଛନ୍ତି, ବହୁତ ଜଣଙ୍କୁ ଚାନ୍ସ ଦେଇଛନ୍ତି। ତ ଏଇଟା ବି ଦର୍ଶକ ଆକ୍ସେପ୍ଟ କରିବେ ବୋଲି କେତେ ଆଶା ଅଛି ଆପଣଙ୍କର?
ନିହାତି ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଆମେ ଆଜି ଗୋଟେ କାର୍ଯ୍ୟ ହେଇଛି, ଆଉ ପର କାର୍ଯ୍ୟ ଆସିବ ନା, ଆମେ ସେତେବେଳେ ଚେଷ୍ଟା କରନ୍ତି ଏଇଟାକୁ ପୁଣି କେମିତି ଭଲ କରିବି। ତେଣୁ ପୂର୍ବ ପ୍ରୋଜେକ୍ଟ ଯେମିତି ଭଲ ପାଇବା ଦେଇଛନ୍ତି, ଏ ପ୍ରୋଜେକ୍ଟ ନିହାତି ଭାବରେ ଭଲ ପାଇବା ଦେଇ ସାରିଲେଣି। କାରଣ ଆଜି ଗୀତ ରିଲିଜ୍ ହେବା ପରେ ଆମେ ଏତେ ପର୍ଯ୍ୟନ୍ତ ଯେଉଁ ଦେଖିଛୁ, ତାର ଭ୍ୟୁ ଦେଖିଛୁ, ତ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି। ତେଣୁ
ବାବୁ ଯାହା ବି ଆଣନ୍ତି, ମାନେ ଓରିଜିନାଲ ଷ୍ଟୋରି ଆଣନ୍ତି, କପି ନାହିଁ। ମାନେ ଯାହା ସୋସାଇଟିରେ ଚାଲିଛି ତାକୁ ହିଁ ପରିବେଷଣ କରିକି ଲୋକମାନଙ୍କୁ କିଛି ସଚେତନତା ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରନ୍ତି। ତ ଏଇଟା ବି କିଛି ଲୋକମାନଙ୍କୁ ବାର୍ତ୍ତା ଦେବ କି?
ହଁ, ନିହାତି ନିହାତି। ତ ମୁଁ କହିସାରିଲି, ବାର୍ତ୍ତା ଦେଇସାରିଲାଣି। କାରଣ ଏଇଆ ବାର୍ତ୍ତା ଦେଉଛି ଯେ ଗୋଟେ ଭାଇ ଭଉଣୀ ଭିତରେ ଗୋଟେ ଭଲ ପାଇବା କେତେ ନିବିଡ଼ ଭଲ ପାଇବା ଥାନ୍ତି। କାରଣ ଆମେ ଏ ସମୟରେ ଯଦି ଆମେ ଭାଇ ଭଉଣୀର ଭଲ ପାଇବାକୁ ପାଖାପାଖି ଯଦି ଆମେ କେତେବେଳେ ରାସ୍ତାରେ ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି, ଆମେ କହୁଛନ୍ତି ବହୁତ ଯେ ଲଭର୍ସ ମାନେ ଯାଉଛନ୍ତି, କିନ୍ତୁ ସେମିତିକା ଗୋଟେ ଭଲ ପାଇବା ଭାଇ ଭଉଣୀ ମଧ୍ୟରେ ଅଛି। କିନ୍ତୁ ତାକୁ କେମିତି ଧୀରେ ଧୀରେ ଆମେ ଭୁଲି ଯାଉଛନ୍ତି, ତାକୁ ମନେ ପକାଇ ଦେଇଛି ମୁଁ। ସେ ଭାଇ ଭଉଣୀଙ୍କର ଭଲ ପାଇବା କେମିତି, ଭାଇ ରାଗିଛି, ରୁଷିଛି, ତାକୁ ଭଉଣୀ କେମିତି ମନଉଛି, ଭାଇକି ବୁଝେଇଛି, ଆଉ ସେଇ ଭାଇ ମନେଇ ଯାଉଛି, ପୁଣି ଭଉଣୀ ସହିତ ଖୁସିବାସି କରୁଛି, ସେ ପରିବାର ସହିତ ସେ ଭଲ ପାଇବା ରହିଛି। ତେଣୁ ବହୁତ କିଛି ଗୀତ ମାଧ୍ୟମରେ, ମେସେଜ୍ ମାଧ୍ୟମରେ, ଗୋଟେ ଅରିଜିନାଲ୍ ଷ୍ଟୋରି ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଦେଇଛି। ତେଣୁ ଆ ପରେ ମଧ୍ୟ ବହୁତ କିଛି କାହାଣୀ ଅଛି ଯେ ଆଜି ମୋ ସହିତ ଯେଉଁମାନେ ପ୍ରଯୋଜକ ଭାଇମାନେ ସବୁ ମୋ ସହିତ ଥିଲେ, ଅଶୋକ ଭାଇ କଥା କହିବି ଯଦି କହିବି, ଭାଇ କଥା, ଏମିତି ଯେଉଁମାନେ ସବୁ ଅଛନ୍ତି, ନେକ୍ସଟ ପ୍ରୋଜେକ୍ଟ ମଧ୍ୟ ବହୁତ କିଛି ଆସୁଛି। ତେଣୁ ଆଶା କରିବି ଏ ପ୍ରୋଜେକ୍ଟ ଯେମିତି ହେଇଛି ତାଠାରୁ ଭଲ କରିବା ପାଇଁ ମୁଁ ମଧ୍ୟ ଚେଷ୍ଟା କରିବି। ଆଉ ଯେଉଁ କଥା କହୁଥିଲି, ଅଭିନୟ କଥା କହୁଥିଲି, ବର୍ଷା, ପ୍ରେମ ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ସୁଟିଂ ସେଟ୍ରେ ରାତି 1:30 ହେଲାଣି, ମୋତେ ଜଣାପଡ଼ୁନଥାଏ ଯେ ଏତେ ରାତି ହେଲାଣି ଆମେ ସୁଟିଂ କରୁଛୁ। କାରଣ ସେମାନଙ୍କର କୋଅପରେସନ୍ ମୋତେ ମିଳୁଥାଏ ଯେ କି ହଁ, ଯାହା ବି ମୁଁ କରୁଥାଏ ଖୁବ୍ ସୁନ୍ଦର ଭାବରେ ଅଭିନୟ କରୁଥାନ୍ତି। ତେଣୁ ତା'ର ରେଜଲ୍ଟ ଦର୍ଶକମାନଙ୍କୁ ସବୁବେଳେ ଏତିକି ହାତ ଯୋଡ଼ି ଅନୁରୋଧ କରିବି ଯେ ଯେତେବେଳେ ଗୀତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ। ଯାହା ବି ଆପଣମାନଙ୍କର କେଉଁଠି ଯଦି ଆମର ଭୁଲ ରହିଛି, ଆପଣମାନଙ୍କର କହିବାର ଅଧିକାର ଅଛି। କାରଣ ଆପଣ କହିଲେ ମଧ୍ୟ ଆମେ ଆଗକୁ ଭଲ କରିବୁ। ଆଜି ଟୋଟାଲି ଟିମ୍ କଥା କହିବି ଯେ ଡିଓପି ଭାଇ, ତା ସହିତ ମଧ୍ୟ ଯେଉଁମାନେ କ୍ରାଉଡ଼ ମଧ୍ୟ ଆମେ ନେଇଥିଲୁ। କାରଣ ଯିଏକି ଗୋଟେ ଯେତେବେଳେ ଭାଇର କେକ୍ କାଟିବା ହେଉଛି, ସେଇ ସମୟରେ ଆମେ ଖାଲି ଏକା ଏକା ତ କେକ୍ କାଟନ୍ତି। ଆମେ ଗୋଟେ ଅକେଜନ୍ରେ ସେଠି ସିଏ ଭଉଣୀ ଯିଏ ତା ସାଙ୍ଗମାନଙ୍କୁ ମଧ୍ୟ ଡକେଇଛି, ସାଙ୍ଗମାନଙ୍କୁ ଏକତ୍ରିତ କରି ଗୋଟେ ପରିବାରର କେକ୍ କାଟୁଛି। ତେଣୁ ଖୁବ୍ ସୁନ୍ଦର ଭାବରେ କାହାଣୀଟି ଆମେ ଦର୍ଶକମାନଙ୍କ ଆଗରେ ରଖିଛୁ। ତେଣୁ ଏବେ ଦର୍ଶକମାନେ ସେମାନଙ୍କୁ ଆମକୁ ଭଲ ପାଇବା ଦେବେ।
ନମସ୍କାର, ମୁଁ ପ୍ରେମ କୁମାର।
କ'ଣ କହିବେ, ଏଇ ରାକ୍ଷୀ ହେଲା ସାକ୍ଷୀ, ଏଇ ମ୍ୟୁଜିକ୍ ଭିଡ଼ିଓଟା କ'ଣ କେମିତି କ'ଣ ରହିଛି?
ପ୍ରଥମତଃ ହେଉଛି ଆଜି ରାଖୀ ପୂର୍ଣ୍ଣିମା, ଯାହା ବର୍ଷକୁ ଥରେ ପଡ଼ୁଛି, ବହୁତ ମାନେ ଭାଇ ଭଉଣୀ ପାଇଁ, ଆମ ବହୁତ ପାଇଁ ବହୁତ ବଡ଼ ଦିନ ଅଛି। ସେଥିପାଇଁ ସବୁ ଭଉଣୀମାନେ ମୋର ହାପି ରକ୍ଷାବନ୍ଧନ। ଆଉ ଆଜି ଭଳି ରକ୍ଷାବନ୍ଧନରେ ଆମର ଏମିତି ଏକ ମ୍ୟୁଜିକ୍ ଭିଡ଼ିଓ ଆମେ ନେଇ ଆସିଛୁ, ଯାହାର ନାଁ ହେଉଛି ଏଇ ରାକ୍ଷୀ ରହିଲା ସାକ୍ଷୀ ଯୁଗ ଯୁଗ। ସତେ ଏ ମ୍ୟୁଜିକ୍ ଭିଡ଼ିଓଟି ଯାହାକୁ ଦେଖିବେ ଆପଣ, ମାନେ ଯେତେ ବି ମ୍ୟୁଜିକ୍ ଭିଡ଼ିଓ ମୁଁ ଦେଖିଛି ଆଉ ଯେତେ ବି କରିଛି, ଏଇଟା ସବୁଠୁ ନିଆରା। ଯାହାକୁ କୁହନ୍ତି ଗୋଟେ ଫ୍ୟାମିଲି, ହାପି ଫ୍ୟାମିଲି ଏଥିରେ ରହିଛି। ମାନେ ବାପା ଗୋଟେ ଝିଅକୁ ଭଲ ପାଉଛି, ବହୁତ ଭଲ ପାଉଛି, ଗୋଟେ ମା ଗୋଟେ ପୁଅକୁ ଭଲ ପାଉଛି। ଆଉ ଭାଇ ଭଉଣୀ ଭିତରେ ଯେମିତି ଝଗଡ଼ା ମାଡ଼ଗୋଳ ଆମର, ମାନେ ଭିଡ଼ିଓରେ ଆମେ ଭାଇ ଭଉଣୀ ମାଡ଼ଗୋଳ ଝଗଡ଼ା ହେଉଥିଲୁ, ରିଏଲି ବି ହେଉଥିଲା। ଆଉ ବର୍ଷା ଯିଏ ହେଉଛି ଆମର ରଜ କୁଇନ୍ ରହିଛି, ସେ ମୁଁ ତ କହିବି ସେ ରଜ କୁଇନ୍ ନୁହଁ, ସେ ସତରେ ମୋ ପାଇଁ ଗୋଟେ କୁଇନ୍। ମାନେ ଯେତେ ବି ଝିଅ ଅଛନ୍ତି, ସବୁଠାରୁ ମୁଁ କହିବି ମାନେ ଭଉଣୀ ଭିତରେ ମୁଁ ନମ୍ବର ୱାନ୍। ଏତେ ଆମେ ଭଉଣୀ ଏମିତି ଭାଇ ଭଉଣୀ ବାନ୍ଧି ହେଇଯାଇଛୁ। ମାନେ ଏଥିରେ ହେଉଛି ଏ ରାକ୍ଷୀ ରହିଲା ସେ ଯୁଗ ଯୁଗର, କିନ୍ତୁ ଆମେ କହୁଛୁ ଆମ ଭାଇ ଭଉଣୀ ସମ୍ପର୍କ ମାନେ ଯେତେ ଦିନ ଯାକେ ଯୁଗ ଅଛି, ସେ ପର୍ଯ୍ୟନ୍ତ ଆମ ଭାଇ ଭଉଣୀ ସମ୍ପର୍କ। ଆଉ ଏଥିରେ ଯାହା ଗୋଟେ ଡାଇରେକ୍ଟର ସାର୍ ଯିଏ ଅଛନ୍ତି ବାବୁ, ସିଏ ଆମକୁ ଏତେ ସପୋର୍ଟ କରୁଛନ୍ତି। ଆମେ ଯଦି ଗୋଟେ ଭୁଲ ହେଉଛି, ଆମେ ଡରି ଯାଉଛୁ, ସେ କହୁଛି କିଛି ଡରିବାର ନାହିଁ, ପୁଣି ଆଉ ଥରେ କର, ଆଉ ଥରେ କର। ଏମିତି ଆମକୁ ଏତେ ହାପି ଫ୍ୟାମିଲି, ମାନେ ଏତେ ମାନେ ଖୁସିରେ ଭିଡ଼ିଓ ଚାଲିଥିଲା, କେତେବେଳେ ରାତି 12:30 1 ହେଇଗଲା ଆମକୁ ଜଣା ହିଁ ପଡ଼ିଲା। ଆଉ ମ୍ୟୁଜିକ୍ ଭିଡ଼ିଓ ବହୁତ ଭଲ ହେଇଛି, ଆପଣ ଦେଖନ୍ତୁ ନିଜେ। ଗୋଟେ ଫ୍ୟାମିଲି ଡ୍ରାମା ଏଥିରେ ରହିଛି। ଆପଣ ଥରେ ଦେଖିଲେ ଆପଣଙ୍କ ପିଲାଦିନରେ ଯେମିତି ଭଉଣୀମାନଙ୍କ ସାଥେ ମାଡ଼ଗୋଳ ଝଗଡ଼ା କରୁଥିଲେ, ରାକ୍ଷୀ ବନ୍ଧା ପାହୁଣା ପାଇଁ ଭଉଣୀ କେମିତି ଜିଦ୍ଦି କରୁଥିଲା, ଅଳି କରୁଥିଲା, ସବୁ ତା ଦେହରେ ରହିଛି। ଆଉ ଭଉଣୀ ମାନେ ଭାଇ କେମିତି ମାନେ ଭଉଣୀର ଗୋଟେ ରକ୍ଷା କବଚ ହେଇକି ରହିଛି, ସେଟା ବି ସବୁ ରହିଛି। ଆପଣମାନେ ନିଶ୍ଚିତ ଥରେ ଭିଡ଼ିଓ ଦେଖନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ ବି ଜଣେଇବେ ଭିଡ଼ିଓ କେମିତି ହେଇଛି। ଆମେ ତ ଆଶା କରୁଛୁ।
କରି କେତେ ଖୁସି ଅଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଆଜି ତ ହେଉଛି ରାଖୀ ପୂର୍ଣ୍ଣିମା। ରାଖୀ ପୂର୍ଣ୍ଣିମା ସବୁ ଭାଇମାନଙ୍କୁ ରାଖୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା। ଏଇ ରାଖୀ ପୂର୍ଣ୍ଣିମାରେ ଭାଇ ଭଉଣୀ
ତଳକୁ କ'ଣ କହିବେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଭାଇ ଭଉଣୀଙ୍କର ବଣ୍ଡିଂ?
ଏକ୍ସପିରିଏନ୍ସ କଥା କହିଲେ କିଛି ନାହିଁ, ନର୍ମାଲ ଯେମିତି ମାନେ ଡେଲି ଲାଇଫ୍ରେ ଆମେ ଭାଇ ଭଉଣୀ ଯେମିତି, କିନ୍ତୁ ରାଖୀ ପୂର୍ଣ୍ଣିମାଟା ବର୍ଷକୁ ଥରେ ହିଁ ଆସେ। ତାର ମାନେ ଅନୁଭବ କେମିତି ରାଖୀ ବାନ୍ଧିବା, ସେଇଟା ହିଁ ମାନେ ଟିକେ।
ଡାଇରେକ୍ଟର ଯିଏ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି ବାବୁ, ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ଡିରେକ୍ସନ୍ ଦେଇଛନ୍ତି ବାବୁ।